ଆଜ୍ଞା ଦେଖନ୍ତୁ, ଯେତେବେଳେ ସମ୍ବିଧାନର ଉପରେ ଆକ୍ରମଣ ହେଇଛି, ସେତେବେଳେ ପ୍ରେସ୍ ଜନସାଧାରଣ ମଧ୍ୟ ତାଠୁ ବଳେଇ ନାହାନ୍ତି। ଏବଂ ଯେଉଁ ଦୂରଦୃଷ୍ଟିର ସମ୍ପାଦକଙ୍କ ପ୍ରତି ଯେଉଁଭଳି ଭାବରେ ଗୋଟେ ଲେଖାକୁ ନେଇକି ପ୍ରାଚୀ ନଦୀ କୂଳରେ ଦ୍ୱିତୀୟ ସମ୍ ହସ୍ପିଟାଲ ଖୋଲିବାକୁ ନେଇକରି ଯେଉଁ ଗୋଟେ ସମ୍ପାଦକୀୟରେ ଲେଖା ହେଇଥିଲା, ତାହା ଯଦି ମାନେ ସତ୍ୟ ହେଇଥାଏ, ତାହେଲେ ତ ସାଂଘାତିକ। ଏଥିରେ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ। କାରଣ ନଈ ପଠା କାହାର ପୈତୃକ ସମ୍ପତ୍ତି ନୁହେଁ, କେଉଁ ରାଜ୍ୟ ସରକାରଙ୍କର ନୁହେଁ କି କେନ୍ଦ୍ର ସରକାରଙ୍କର ନୁହେଁ, ସେ ସଦା ଜନସାଧାରଣଙ୍କର। ଏବଂ ତାକୁ ନେଇକରି ସମ୍ପାଦକଙ୍କ ଉପରେ ଆକ୍ରମଣ, ତାଙ୍କ ଘରକୁ ଗୁଣ୍ଡା ପଠାଇବା, ତାଙ୍କ ଘରକୁ ବିଭିନ୍ନ ପ୍ରକାର ଅସାମାଜିକ ଲୋକଙ୍କୁ ପଠାଇବା, ବିଭିନ୍ନ ପ୍ରକାର ଫୋନରେ ଧମକ ଦେବା, ମିଥ୍ୟା ମକଦ୍ଦମା ଭରତପୁର ଥାନାରେ ରେଜିଷ୍ଟ୍ରି କରିବା, ଏ ଦ୍ୱାରା ହେଉଛି କ'ଣ କହିଲେ, ସମ୍ବିଧାନର ଯେଉଁ ରାଇଟ୍ ଟୁ ସ୍ପିଚ୍ ଅଛି ତା ପ୍ରତି ଏ ଘୋର ଭାବରେ ମାନେ ତାକୁ ଇଏ କରୁଛି, ବିରୋଧ କରୁଛି। ତାମାନେ ଯେଉଁମାନେ ସମ୍ବିଧାନ ବିରୋଧୀ, ଯେଉଁମାନେ ଦେଶ ବିରୋଧୀ, ସେଇମାନେ ହିଁ ଏଭଳି କାମ କରିପାରିବେ। ଏବଂ ସମସ୍ତଙ୍କର ଏଇଠି କହିବାର ଅଧିକାର ଅଛି, ସମସ୍ତେ ଏଠି ଲେଖିବାର ଅଧିକାର ଅଛି। ତା ଲେଖାକୁ ନେଇକି ଯଦି ଏତେ ତର୍ଜମା କରାଯାଉଛି, ତାହେଲେ ତା ଲେଖା ଉପରେ ଇନକ୍ୱାରି କରାଯାଉ, ସେ ସତ୍ୟ ଲେଖିଛି କି ମିଥ୍ୟା ଲେଖିଛି। ଏବଂ ତାକୁ ନ କରିକିରି ଏ ସରକାର କ'ଣ କରୁଛନ୍ତି, ଓଲଟି ସମ୍ପାଦକଙ୍କ ଉପରେ ମିଥ୍ୟା ମକଦ୍ଦମା କରୁଛନ୍ତି। ଏଇଟା ଆଜ୍ଞା କେବେ ବି ଠିକ୍ ନୁହେଁ। ଏବଂ ମୁଁ ଆପଣମାନଙ୍କ ଜରିଆରେ କେବଳ ଏଇଟା ମୋର ଶେଷ ମାନେ ସନ୍ଦେଶ ଦେବାକୁ ଯାଉଛି, ଅକ୍ଷୁଣ୍ଣ ରହୁ ପୁଣ୍ୟ ଜଗତେ, ଧର୍ମର ହଉ ଜୟ। ଏ ନିଶ୍ଚିତ ଧର୍ମର ଜୟ ହେବ। ଏବଂ ଆପଣ ମନେ ରଖିଥାନ୍ତୁ, ସତ୍ୟ କିଛି ଦିନ ପାଇଁ ଦବି ଯାଇପାରେ। ସତ୍ୟକୁ ଆପଣ ଜୋର ଜବରଦସ୍ତି ଦବେଇ ପାରିବେ, କିନ୍ତୁ ଲୁଚେଇ ପାରିବେନି। ସତ୍ୟ ନିଶ୍ଚିତ ପ୍ରକଟ ହେବ। ଆଉ ଯେଉଁଦିନ ପ୍ରକଟ ହେବ, ସେଦିନ ବିଶ୍ୱାସ ଲୋକଙ୍କର ଏ ସରକାର ପ୍ରତି ତୁଟିଯିବ। ଏବଂ ଆପଣମାନଙ୍କ ଜରିଆରେ ମୁଁ INPR minister ହୁଅନ୍ତୁ କି INPR secretary ହୁଅନ୍ତୁ, ତାଙ୍କୁ କହୁଛି ଏ କେସ୍ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଆର ସତ୍ୟ ସତ୍ୟ ଇନକ୍ୱାରି କରନ୍ତୁ, ତାପରେ ଦୋଷୀକି ଦଣ୍ଡ ମଧ୍ୟ ଦିଅନ୍ତୁ।